ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରିଥିବା କାର୍ଯ୍ୟ ହେବ ନା ହେବ ନାହିଁ, ଏହି ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଆମେ ମନରେ ଅନେକ କଥା ଚିନ୍ତା କରୁ। ଚିନ୍ତା କଲାବେଳେ ମନ ଭିତରେ ସଂଶୟ ଥାଏ ଯେ ଏଇ କାମଟି ହେବ ନା ହେବ ନାହିଁ। ତେବେ ଏହି ସମ୍ପର୍କରେ ମୁଁ ଗୋଟେ ସରଳ ଜ୍ୟୋତିଷୀୟ ସୂତ୍ରଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ମଧ୍ୟ ନିଜେ ପରୀକ୍ଷା କରି, ନିଜେ ହିସାବ କରି ଜାଣିପାରିବେ ଆପଣଙ୍କର କାର୍ଯ୍ୟ ହେଇପାରିବ କି ନ ହେଇପାରିବ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏହାର ପ୍ରୟୋଗ ସମ୍ପର୍କରେ ମୁଁ ଆପଣଙ୍କୁ କହୁଛି। ଆପଣ ଏହି ସୂତ୍ରଟିକୁ ମନେ ରଖନ୍ତୁ, ନିଜକୁ ନିଜେ ପରୀକ୍ଷା କରନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର କାର୍ଯ୍ୟ ହେବ ନା ହେବ ନାହିଁ। ଗୋଟିଏ ଦିନରେ ଆପଣ ଏହାକୁ ଗୋଟିଏ ଥର ପ୍ରୟୋଗ କରିପାରିବେ। ଆପଣ ପ୍ରଥମେ ଗଣେଶଙ୍କୁ 5 ଥର ଧ୍ୟାନ କରନ୍ତୁ। 5 ଥର ଗଣେଶଙ୍କର ମନ୍ତ୍ର ଆପଣ ପାଠ କରନ୍ତୁ। ଓಂ ଗଂ ଗଣପତୟେ ନମଃ, ଓಂ ଗଂ ଗଣପତୟେ ନମଃ। ଏଇଭଳି ଆପଣ 5 ଥର ଏକାଗ୍ର ଚିତ୍ତରେ ଆଖି ବୁଜି ଆପଣ ଗଣେଶଙ୍କୁ ଟିକେ ଧ୍ୟାନ କରନ୍ତୁ। ଗଣେଶଙ୍କୁ ଧ୍ୟାନ କରିବା ପରେ ଆପଣଙ୍କ ମନରେ ଏକାଗ୍ରତା ଆସିଯିବ ଏବଂ ଆପଣ ଏକାଗ୍ରତା ଯେତେବେଳେ ଆସିଯିବ, ଆପଣ ଧ୍ୟାନ ପୂର୍ବକ ଆପଣଙ୍କର ଯେଉଁ ପ୍ରଶ୍ନ ରହିଛି ସେଥିପାଇଁ ଆପଣ 12ରୁ 108 ଭିତରେ ଗୋଟିଏ ସଂଖ୍ୟାକୁ ଆପଣ ଚିନ୍ତା କରନ୍ତୁ। କେଉଁ ସଂଖ୍ୟାଟି ଆପଣଙ୍କ ଆଖିକି ଛବି ଆଗକୁ ଆସୁଛି? ମନେ କରାଯାଉ ଆପଣ ଗୋଟିଏ ନମ୍ବର ଚିନ୍ତା କରିବେ 12ରୁ 108 ମଧ୍ୟରେ। ମନେ କରାଯାଉ ମୁଁ ଆଖି ବୁଜି ଧ୍ୟାନ କଲି, ଗଣେଶଙ୍କୁ 5 ଥର ସ୍ମରଣ କଲି। ମୁଁ ଗୋଟେ 12ରୁ 108 ଭିତରେ ସଂଖ୍ୟା ଯେତେବେଳେ ଚିନ୍ତା କରୁଛି, ମନେ କରାଯାଉ ମୁଁ ହଠାତ୍ ମୋ ଆଖିକି ଆସିଲା 73, 73 ସଂଖ୍ୟାଟି ମୋ ନଜରକୁ ଆସିଲା ବା ମୁଁ 73 ସଂଖ୍ୟାଟିକୁ ଚିନ୍ତା କଲି। ତେବେ ଏଇ 73 ସଂଖ୍ୟାକୁ ଆପଣ 5ରେ ହରଣ କରିଦିଅନ୍ତୁ। 73 ସଂଖ୍ୟାକୁ ଯଦି ଆମେ 5ରେ ହରଣ କରିବା, ତାହେଲେ ଆମର ଭାଗଫଳ 14 ରହିବ ଏବଂ ଭାଗଶେଷ ଆପଣଙ୍କର 3 ଆସିବ। ତେଣୁ 3 ଯେତେବେଳେ ଭାଗଶେଷ ଆସୁଛି, ସେତେବେଳେ ଆମେ ଜାଣିପାରୁଛେ ଯେ ଆମର ସମୟ ଭଲ ଅଛି। ଯେଉଁ କାର୍ଯ୍ୟ ପାଇଁ ଆମେ ମନସ୍ଥ କରିଛେ, ସେ କାର୍ଯ୍ୟ ଆମର ନିଶ୍ଚିତ ଜୟ ହେବ। ସେଥିପାଇଁ ସେ କାର୍ଯ୍ୟରେ ଆଉ ପଛଘୁଞ୍ଚା ନ ଦେଇ ଆମକୁ ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ଆଗେଇ ଯିବାକୁ ପଡ଼ିବ। ଯଦି ଭାଗଶେଷ ଆପଣଙ୍କର 1 ଆସୁଛି, ଭାଗଶେଷକୁ ଲକ୍ଷ୍ୟ କରିବେ, ଭାଗ ଫଳକୁ ଦେଖିବେ ନାହିଁ। ଆପଣ ଯେଉଁ ସଂଖ୍ୟାଟି ଚିନ୍ତା କଲେ, ତାକୁ 5ରେ ଭାଗ କଲେ, ଭାଗ ଫଳକୁ ଦେଖନ୍ତୁ ନାହିଁ, ଭାଗ ଶେଷ ସଂଖ୍ୟାଟିକୁ ଆପଣ ଦେଖନ୍ତୁ। ଯଦି ଭାଗ ଶେଷ 1 ଆସୁଛି, ତାହେଲେ ଆପଣଙ୍କର କାର୍ଯ୍ୟ ହବ, କିନ୍ତୁ ବିଳମ୍ବରେ ଆପଣଙ୍କର କାର୍ଯ୍ୟ ହବ। ଯଦି ଭାଗଶେଷ 2 ଆସୁଛି, ତାହେଲେ ଆପଣଙ୍କର କାର୍ଯ୍ୟ ଖୁବ ଶୀଘ୍ର, ଖୁବ ଶୀଘ୍ର ଆପଣଙ୍କର କାର୍ଯ୍ୟ ହେବ ଏବଂ ସେଇ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ। ଯଦି ଆପଣଙ୍କର ଭାଗଶେଷ 3 ଆସୁଛି, ତାହେଲେ ଆପଣଙ୍କର ସମୟ ଭଲ ଅଛି, ଆପଣଙ୍କର କାର୍ଯ୍ୟ ହବ ଏବଂ ତୁରନ୍ତ ଆପଣ ସେ କାର୍ଯ୍ୟ ହବ ଏବଂ ତୁରନ୍ତ ଆପଣ ସେ କାର୍ଯ୍ୟ କରିବା ଆରମ୍ଭ ମଧ୍ୟ କରିଦିଅନ୍ତୁ। ଯଦି ଭାଗଶେଷ ଆପଣଙ୍କର 4 ଆସେ, ମନେ ରଖନ୍ତୁ, ଏପରି କ୍ଷେତ୍ରରେ ସେ କାର୍ଯ୍ୟରେ ସଂଶୟ ଥାଏ, ଆପଣଙ୍କର ଏଇ କାର୍ଯ୍ୟ ହୁଏତ ନିଷ୍ଫଳ ହେଇପାରେ। ତେଣୁ 90 ଦିନ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ଏବଂ କୌଣସି ପ୍ରକାର ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଭାଗଶେଷ ଆପଣଙ୍କର 6 ଆସେ, ତାହେଲେ ବହୁତ ବହୁତ ଭଲ ଏବଂ ଆପଣଙ୍କୁ କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳତା ମିଳିବ। 7 ଭାଗଶେଷ ଯଦି ଆପଣଙ୍କର ଆସୁଛି, ତାହେଲେ ଆପଣ ଧୈର୍ଯ୍ୟ ରଖି କାମ କରନ୍ତୁ। ବିଳମ୍ବରେ ହେଉଥିଲେ ମଧ୍ୟ 5ରୁ 90 ଦିନ ଭିତରେ ଆପଣଙ୍କର କାର୍ଯ୍ୟ ହେବ। ଏଥିପାଇଁ ଆପଣ ଧୈର୍ଯ୍ୟ ସହକାରେ କାର୍ଯ୍ୟରେ ଲାଗି ରୁହନ୍ତୁ। ଯଦି ଆପଣଙ୍କର 8 ଭାଗଶେଷ ଆସୁଛି, ତାହେଲେ ଏଇ କାର୍ଯ୍ୟ କେବେ ହେବ ନାହିଁ, ଆପଣଙ୍କର କାର୍ଯ୍ୟ ନିଷ୍ଫଳ ହେବାର ପ୍ରବଳ ସମ୍ଭାବନା ରହିଛି। ସେଇ ମୁତାବକ ଆପଣ ଯୋଜନା ପ୍ରସ୍ତୁତ କରି ଆପଣ କାର୍ଯ୍ୟକୁ ଆପଣ ଚଳାନ୍ତୁ।
ଯଦି ଭାଗଶେଷ ଆପଣଙ୍କର 9 ଆସୁଛି, ଆପଣଙ୍କୁ ସେଇ କାର୍ଯ୍ୟରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଆପଣଙ୍କୁ ଅଧିକ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତେବେ ଆପଣଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ଜୟ ହେବ, କାର୍ଯ୍ୟ ଆପଣଙ୍କର ସିଦ୍ଧି ହେବ। କିନ୍ତୁ ଆପଣଙ୍କୁ ଅଧିକ ଶ୍ରମ କରିବାକୁ ପଡ଼ିବ ଏବଂ ଅଧିକ ସମୟ ଆପଣଙ୍କୁ ଧୈର୍ଯ୍ୟର ସହିତ କାର୍ଯ୍ୟକୁ କରିବାକୁ ପଡ଼ିବ, ତାହେଲେ ଆପଣଙ୍କର କାର୍ଯ୍ୟ ଜୟ ହେବ। ଯଦି ଆପଣଙ୍କର ଭାଗଶେଷ 10 ଆସୁଛି, ତାହେଲେ ଏପରି କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ନିଷ୍ଫଳ ହେବ, କାର୍ଯ୍ୟ ଆପଣଙ୍କର କେବେ ବି ହେବ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଜ୍ୟୋତିଷ ଶାସ୍ତ୍ରର ଗୋଟିଏ ଛୋଟିଆ ସୂତ୍ରଟିଏ, ଯାହା ଆପଣମାନଙ୍କ ପାଇଁ ବୋଧଗମ୍ୟ ହେଇପାରିବ, ଯାହାକୁ ଆପଣମାନେ ବୁଝିପାରିବେ ଏବଂ ବାସ୍ତବ ଜୀବନରେ ଏଇ ସୂତ୍ରଟିକୁ ଆପଣ ପ୍ରୟୋଗ ମଧ୍ୟ କରିପାରିବେ ଏବଂ ଆପଣ ଜାଣିପାରିବେ ଆପଣଙ୍କର ଇଚ୍ଛା କରିଥିବା କାର୍ଯ୍ୟ ପୁରା ହେଇପାରିବ କି ନ ହେଇପାରିବ। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ପ୍ରିୟ ଦର୍ଶକ ବନ୍ଧୁ? ଯଦି ମୋର ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି, ଆପଣ ଯଦି ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଜ୍ୟୋତିଷର ଏହି ଐତିହାସିକ ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ ଟିଏ କରନ୍ତୁ ଏବଂ ଓଡ଼ିଶାର କୋଣ ଅନୁକୋଣରେ ଏହି ଭିଡ଼ିଓକୁ ଆପଣ ସେୟାର କରି ପହଞ୍ଚେଇ ଦେବାର ପ୍ରୟାସ କରନ୍ତୁ। ମୋତେ ଏମିତି ଉତ୍ସାହିତ କରୁଥାନ୍ତୁ, ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଶେଷରେ ମୁଁ ଆପଣଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ। ଅଯଥାରେ ମୋତେ ଟେଲିଫୋନ କରନ୍ତୁ ନାହିଁ, ମୋର ହ୍ୱାଟ୍ସଆପକୁ ଆପଣମାନେ ଆସନ୍ତୁ ନାହିଁ। ଆଉ ହଁ, ଯେଉଁମାନେ ଜାତକ ବିଚାର କରିବାକୁ ଚାହୁଁଛନ୍ତି, ନିଜର ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି ବା ଘରର ବାସ୍ତୁ ସମ୍ପର୍କରେ କୌଣସି ତଥ୍ୟ ଆପଣ ବା ପରାମର୍ଶ ଆପଣ ନେବା ପାଇଁ ଚାହୁଁଛନ୍ତି, କେବଳ ସେଇ ବ୍ୟକ୍ତିମାନେ ମୋର ହ୍ୱାଟ୍ସଆପକୁ ଆସିକିରି ଆପଣଙ୍କର ତଥ୍ୟ ଗୁଡ଼ିକ ପ୍ରଦାନ କରନ୍ତୁ। ଏବଂ ଆପଣ ବ୍ୟକ୍ତିଗତ ଭାବରେ ଯେତେବେଳେ ପରାମର୍ଶ ନେଉଛନ୍ତି, ସେତେବେଳେ ଆପଣ ଦକ୍ଷିଣା ପୈଠ କରି ଆପଣଙ୍କର ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ରର ଯେଉଁ ରହିଛି ପରାମର୍ଶ ଗୁଡ଼ିକ, ସେ ପରାମର୍ଶ ଗୁଡ଼ିକ ଆପଣ 48 ଘଣ୍ଟା ମଧ୍ୟରେ ପାଇପାରିବେ। ସେଥିପାଇଁ ଆପଣ ମୋ ସହିତ ସମ୍ପର୍କ କରିପାରନ୍ତି, ହ୍ୱାଟ୍ସଆପରେ ଆପଣ ଯୋଗାଯୋଗ କରିପାରନ୍ତି। ଆଜି ପାଇଁ ସୂଚନାଟି ଏତିକି, ଏଇ କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।